Hi friends, welcome to Mama's Cook. ଆଜି ଆମେ ଆଳୁ ରୋଲ୍ ତିଆରି କରିବା। ଏ ରୋଲ୍ ପାଇଁ ମୁଁ ତିନୋଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ସେ ଆଳୁକୁ ଚକୁଡ଼ି ଦେଉଛି। ଆଳୁଟା ଭଲ ଭାବରେ ସିଝିବା ଦରକାର। ଏବେ ତ ଆମର ଚକଟା ହେଇଯାଇଛି। ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି, ଅଧେ ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଆମଚୁର ପାଉଡ଼ର ଗୋଟେ ଚାମଚ, ଅଧେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି ରଖିଦେଇଛି, ସେଥିରେ ଦେଇଦେଉଛି। ଛେଚା ଅଦା ଅଧେ ଚାମଚ ଦେଇଦେଉଛି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ଏଥିରେ ଦେଇଦେଉଛି। ଧନିଆ ପତ୍ର କିଛି, ଚକଟାକୁ ମାସ୍ କରିଦେବା। ଭଲ ଭାବରେ ମିକ୍ସ କରିବା। ଏଇଟା ମାସ୍ ହେଇଯାଇଛି। ଆଳୁକୁ ବଲ୍ କରିଦେବା। ଦୁଇ ହାତରେ ଏଇଭଳି ଆମେ ରୋଲ୍ କରିବା। ଦେଖନ୍ତୁ, ଏଇଭଳି କରିବା। ଏବେ ତ ଆମର 6ଟି ରୋଲ୍ ହେଇଯାଇଛି ଆଳୁ ରୋଲ୍। ଏବେ ଆମେ ଏଇ ରୋଲ୍ ପଟିରେ ପେଷ୍ଟ ଲଗାଇବା କେମିତି, ସେ ପେଷ୍ଟରେ ତିଆରି କରିବା। ମଇଦା ନେଇଛି ଗୋଟେ ଚାମଚ, ସେଥିରେ 2 ଚାମଚ ପାଣି ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତ ମିକ୍ସ ହେଇଯାଇଛି। ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ରଖିବା। ଏବେ ରୋଲ୍ ପଟି ରଖିବା। ଏ ରୋଲ୍ ପଟି କେମିତି ତିଆରି ହେଉଛି ଅନ୍ୟ ଭିଡ଼ିଓରେ ତିଆରି କରି ଦେଖାଇଦେବି। ଆଳୁକୁ ଏହା ଉପରେ ରଖିଦେଉଛି। ପେଷ୍ଟ କରି ରଖିଥିଲି ଯେଉଁ, ସେ ପେଷ୍ଟକୁ ଏ ସାଇଡ଼୍ରେ ଦେଇଦେଉଛି ଲାଷ୍ଟକୁ। ହାଲକା ଭାବରେ ଗୋଳେଇ ଦେବା। ଦେଖ, ମଇଦାଟା ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି, କ୍ଲୋଜ୍ ବି ହେଇଯାଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଛି। ଅନ୍ୟ ସବୁକୁ ଏଇଭଳି ଆମେ ତିଆରି କରିବା। ଏ ଆଇଟମ୍ଟି ଖୁବ୍ କମ୍ ଟାଇମ୍ରେ ତିଆରି ହେଇପାରୁଛି। ଗୋଟେ ଥର ତିଆରି କରି ଦେଖନ୍ତୁ। ଏବେ ରେଡ଼ି ହେଇଯାଇଛି। ଏବେ ଆମେ କଡ଼େଇ ବସାଇବା। କଡ଼େଇରେ ତେଲ ଦେଇଦେବା। ତେଲ ତାତିଲେ ଆମେ ସେ ରୋଲ୍କୁ ଏଥିରେ ପକାଇବା। ହାଇ ଫ୍ଲେମ୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ କାଢ଼ି ନେବା ପ୍ଲେଟ୍କୁ। ଏହାକୁ ସସ୍ ସହିତ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଓ ଲାଇକ୍ କରିବେ। ଧନ୍ୟବାଦ।